ନେଟଫ୍ଲିକ୍ସକୁ ଫେରିଲେ ୟୁକ୍ରେନ୍ ରାଷ୍ଟ୍ରପତି। ଫ୍ୟାନ୍ସଙ୍କ ଅନୁରୋଧରେ ସର୍ଭେଣ୍ଟ ଅଫ୍ the people ପ୍ରସାରଣ। ତିନୋଟି ସେସନରେ 2016ରୁ 2019 ହୋଇଥିଲା ପ୍ରସାରିତ। ପୁଣି ଥରେ ନେଟଫ୍ଲିକ୍ସକୁ ଫେରିଲେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍‌ସ୍କି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ନେଟଫ୍ଲିକ୍ସ। ସୂଚନା ଅନୁଯାୟୀ, ପ୍ରଶଂସକଙ୍କର ବାରମ୍ବାର ଅନୁରୋଧ ପରେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍‌ସ୍କିଙ୍କ ରାଜନୈତିକ ଜୀବନ ଉପରେ ଆଧାରିତ ଜନପ୍ରିୟ web series Servant of the People ପୁଣି ନେଟଫ୍ଲିକ୍ସକୁ ଫେରିଛି। ଏବେ ଏହି ୟୁକ୍ରେନୀୟ ରାଜନୈତିକ ହାସ୍ୟାତ୍ମକ ସିରିଜ୍ ନେଟଫ୍ଲିକ୍ସରେ ଉପଲବ୍ଧ ହେବାରୁ ପ୍ରଶଂସକମାନେ ଅତ୍ୟନ୍ତ ଖୁସି ହୋଇଯାଇଛନ୍ତି। ତିନୋଟି ସେସନ୍ ଥିବା ଏହି ଶୋ 2016ରୁ 2019 ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା। ବୁଧବାର ଦିନ ଟ୍ୱିଟ୍ କରି ନେଟଫ୍ଲିକ୍ସ କହିଛି, ଆପଣମାନେ ଅନୁରୋଧ କରିବାରୁ ତାହା ଫେରିଆସିଛି। ଯୁକ୍ତରାଷ୍ଟ୍ର ଆମେରିକାରେ ନେଟଫ୍ଲିକ୍ସରେ ପୁଣି ଥରେ ସର୍ଭେଣ୍ଟ ଅଫ୍ the people ଉପଲବ୍ଧ ହେଉଛି। 2015ର ଏହି ବ୍ୟଙ୍ଗାତ୍ମକ ସିରିଜରେ ଅଭିନୟ କରିଛନ୍ତି ଭୋଲଦିମିର ଜେଲେନ୍‌ସ୍କି। ଏଥିରେ ଜେଲେନ୍‌ସ୍କି ହଠାତ୍ ରାଷ୍ଟ୍ରପତି ହୋଇଯାଉଥିବା ଜଣେ ଶିକ୍ଷକ ଭୂମିକାରେ ଅଭିନୟ କରିଛନ୍ତି। ଜଣେ ଶିକ୍ଷକ ହିସାବରେ ସେ ଦୁର୍ନୀତି ସଂକ୍ରାନ୍ତରେ ଅଭିଯୋଗ କରୁଥିବାର ଭିଡିଓ ହଠାତ୍ ଭାଇରାଲ ହୋଇଯାଇଥିଲା। ଏହି ଶୋରେ ଦେଖାଯାଉଛି, ଦୁର୍ନୀତିଗ୍ରସ୍ତ ରାଜନେତାମାନଙ୍କ ଉପରେ ବିରକ୍ତ ହୋଇଯାଉଥିବା ଜଣେ ଶ୍ରଦ୍ଧାଶୀଳ ସ୍କୁଲ ଶିକ୍ଷକ ରାଷ୍ଟ୍ରପତି ହୋଇଯାଉଛନ୍ତି। 2010ରେ ଏହି ୟୁକ୍ରେନୀୟ ହାସ୍ୟାତ୍ମକ ସିରିଜ୍ ଖୁବ୍ ଜନପ୍ରିୟ ହେବା ସହ 44 ବର୍ଷୀୟ ଜେଲେନ୍‌ସ୍କି ଦେଶର ଶ୍ରେଷ୍ଠ ମନୋରଞ୍ଜନକାରୀ ମାନ୍ୟତା ଦେଇଥିଲା। 2017ରୁ 2021 ପର୍ଯ୍ୟନ୍ତ ସର୍ଭେଣ୍ଟ ଅଫ୍ the people ନେଟଫ୍ଲିକ୍ସର ଲାଇବ୍ରେରୀରେ ରହିଥିଲା। 2019ରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଜେଲେନ୍‌ସ୍କି ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ତିନୋଟି ସିଜିନରେ ପ୍ରସାରିତ ହୋଇଥିବା ଉକ୍ତ ଶୋର ପରିସମାପ୍ତି ଘଟିଥିଲା। Bureau report, Rising Odisha.